ମଣିଷ ସଦା ସର୍ବଦା ପର କଥାକୁ ନେଇକି ଆଲୋଚନା କରେ। ସେ ଯୁଗରେ ଏମିତି ଥିଲା, ସେ ଏମିତି କରିଥିଲା, ସେ ଏମିତି କଲା ପରେ ଆମେ ପବିତ୍ର ହେଇଯିବା। ସେମିତି ହେଲେ ଆମେ କେବେ ପବିତ୍ର ହବା ନାହିଁ। ନା କେମିତି ପବିତ୍ର ହବା? ନା ଆମେ ନିଜେ କଣ କରୁଛନ୍ତି ଆମେ ନିଜକୁ ଜାଣିବା। ଆମେ ନିଜେ ଠିକ କରୁଛନ୍ତି କି ଭୁଲ କରୁଛନ୍ତି, ନିଜକୁ ନିଜେ ଆମେ ପାଇଯିବା। ଆମର ପର କଥାକୁ ଯିବା ଆବଶ୍ୟକତା ନାହିଁ। କାରଣ ନିଜେ ଆମେ କଣ କରୁଛନ୍ତି, ଆମେ ଯୋଉ ଯୁଗରେ ଜନ୍ମ ନେଇଛନ୍ତି ସେଇ ଯୁଗର କଥା ହିଁ ଆମେ କରିବା। ଆମେ ପର କଥାକୁ ଯିବା ନାହିଁ। କିଏ କେତେବେଳେ କଣ କରିଥିଲା, କଣ ଫଳ ପାଇଛି, କଣ ନ ପାଇଛି, ସେ କଥାକୁ ଯିବା ନାହିଁ। ଆମେ କଣ କର୍ମ କରୁଛନ୍ତି, ଆମେ କଣ କର୍ମ କରିବା ପାଇଁ ଯାଉଛନ୍ତି, କଣ କର୍ମ କଲେ ଆମେ ଏ ସଂସାରରୁ ଉଦ୍ଧାର ପାଇଯିବା, ସମସ୍ତେ ଆମକୁ ଭଲ କହିବେ, ସମସ୍ତଙ୍କ ମନରେ ଆନନ୍ଦ ହେବ, ସେଇ କର୍ମଟି ହିଁ କରିବା। ସେଇ କର୍ମ ହିଁ କଲେ ଭଗବାନ ଶାନ୍ତି ହେଇଯିବେ। ଭଗବାନ କହିଛନ୍ତି ବା ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ ସେ ପ୍ରାଣୀ ମୋହର ବିଶ୍ୱାସ। ଆମେ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ତୁଟେଇ ଦେଉଛନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ତୁଟେଇବା, ଆମେ କେବେ ମନରେ ଶାନ୍ତି ଆସିବ? କେବେ ଆମ ମନ ଭିତରେ ଶାନ୍ତି ଆସିବ ନାହିଁ। ମଣିଷ ଆଜି ପର କଥାକୁ ଶୁଣିକି ପାଗଳ ହେଇଯାଉଛି, ପୂର୍ବ କଥାକୁ ଶୁଣିକି ଛାନିଆ ହେଉଛି। ମାଳିକାରେ କଣ ଲେଖା ହେଇଥିଲା, ମାଳିକା ଆଜି ଏମିତି କାହିଁକି କହୁଛି? ଏ କଳି ଯୁଗ କଳି ଯୁଗ କହିକି ମଣିଷ ଛାନିଆ ହେଉଛି କାହିଁକି? ନିଜେ କିଛି ଭୁଲ କରିଛି କି? ନିଶ୍ଚିତ କିଛି ଭୁଲ ସେ କରିଛି। କାରଣ ତା ନହେଲେ ତା ମନ ଭିତରେ କାହିଁକି ଛାନିଆ ହଉଛି? କାହିଁକି ତା ମନ ଭିତରେ ଛାନିଆ ଆସୁଛି? ସେ ନିଜେ କିଛି ଭୁଲ କରିଛି। ତେଣୁ ମହାପ୍ରଭୁ କହିଲେ, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଯିଏ ମୋର ଭକ୍ତ ତାର ଶୁଭ ଅଶୁଭ କିଛି ନାହିଁ, ସେ କିଛି ଭୁଲ କରେ ନାହିଁ। କାରଣ ସଦା ସର୍ବଦା ସେ ଯାହା କରିଛି ମୋ ପାଖରେ ସବୁ ଜଣେଇ ଦେଇଛି, ମୁଁ ତାର ଦୁଃଖକୁ ଦୂର କରିଦିଏ। ଏହା ହିଁ ସତ୍ୟ।